ଭୁବନେଶ୍ୱରରୁ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ। ଦୁଇ ଜଣଙ୍କୁ ଧରିଛି କମିଶନରେଟ୍ ପୋଲିସ। ରାଜ୍ୟ ବାହାରୁ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଜବତ ହୋଇଛି 2,15,000 ଟଙ୍କା, ଗାଡ଼ି ଓ ତିନିଟି ମୋବାଇଲ ଫୋନ୍। ଜଣେ ଅଭିଯୁକ୍ତର ନାଁ ଦିନେଶ କୁମାର ସାହା ଓ ଘର ଗୁଜରାଟରେ। ଅନ୍ୟ ଲୁଟେରା ହରିୟାଣାର ପବନ କୁମାର। ଲୁଟ୍ କରିବା ପରେ ଫ୍ଲାଇଟ୍ରେ ରାଜ୍ୟ ବାହାରକୁ ଚାଲିଯାଆନ୍ତି ସେମାନେ। ସେଠାରୁ ନୂଆ ଗାଡ଼ି କିଣି ଲୁଟ୍ କରନ୍ତି। ରାଜ୍ୟ ରାଜ୍ୟ ବୁଲି ଆପାର୍ଟମେଣ୍ଟରୁ ଲୁଟ୍ କରନ୍ତି। ଦିନରେ ବୁଲି ରେକି କରନ୍ତି ଓ ରାତି ହେଲେ ପାଚେରୀ ଡେଇଁ ଘରେ ପଶନ୍ତି ଲୁଟେରା। 10 ମିନିଟ୍ରେ ଘରୁ ସୁନା ଗହଣା ଓ ଟଙ୍କା ନେଇ ଛୁ ମାରନ୍ତି ଅଭିଯୁକ୍ତ। ଏମାନଙ୍କ ନାଁରେ ଓଡ଼ିଶା, ଗୁଜରାଟ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣାରେ ବିଭିନ୍ନ ଅଭିଯୋଗ ରହିଛି। ଗତବର୍ଷ ଡିସେମ୍ବର 23 ତାରିଖରେ ଭୁବନେଶ୍ୱର ନୟାପଲ୍ଲୀ ନିରୁପମା ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିଲା। ଅଭିଯୋଗକାରିଣୀ ଅନୁଷା ମହାନ୍ତିଙ୍କ ଘରୁ 13 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା।
କମିଶନରେଟ୍ ପୋଲିସ ହାତରେ ଦୁଇ ଆନ୍ତରାଜ୍ୟ ଆପାର୍ଟମେଣ୍ଟ ଲୁଟେରା। ଏଇ ଦୁଇ ଜଣଙ୍କୁ ଗିରଫ କରିଛି ଆଉ ଏମାନଙ୍କ ପାଖରୁ ତିନୋଟି ମୋବାଇଲ, 2,15,000 ଟଙ୍କା ଆଉ ଏଇ କାର୍ ଯେଉଁଥିରେ କି ଏଇଥିରେ ବ୍ୟବହାର ହେଉଥିଲା, ଏଇ କାର୍କୁ ବ୍ୟବହାର କରାଯାଉଥିଲା। ଲୁଟ୍ କରିବାରେ ସଫଳ ହେଉଥିଲେ ଆଉ ଲୁଟ୍ ପରେ ଏମାନେ ସବୁ କାର୍ରେ ଜିନିଷ ଗୁଡ଼ିକ ନେଇଯାଉଥିଲେ। ତାପରେ ଏମାନଙ୍କୁ ବିଭିନ୍ନ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଅନ୍ୟାନ୍ୟ ଅଞ୍ଚଳରେ, ଦିଲ୍ଲୀ ଅଞ୍ଚଳରେ ମଧ୍ୟ ଏମାନଙ୍କ ନାଁରେ ବହୁତ କେସ୍ ରହିଛି। ଆଉ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏମାନେ ଯେଉଁଭଳି ଭାବରେ ତାଙ୍କର ଲୁଟ୍ ମଚାଇ ଚାଲିଥିଲେ, ଏହାକୁ ନୟାପଲ୍ଲୀ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଗିରଫ କରିଛି। ଆଉ ଏଇ ଗ୍ୟାଙ୍ଗର ଯିଏ ଅନ୍ୟମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଯୋଜନା କରିଛି, ସେମାନଙ୍କୁ ମଧ୍ୟ କରିଛି। ବଡ଼ ସଫଳତା କହିପାରିବା କମିଶନରେଟ୍ ପୋଲିସର। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।